ବାବା ରାମଦେବଙ୍କ ବିରୋଧରେ ହେଉ ଦେଶଦ୍ରୋହ ମୋକଦ୍ଦମା, ଏକଥା ଆମେ କହୁନାହୁଁ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଦାବି ଜଣାଇଛନ୍ତି। ଯୋଗଗୁରୁ ବାବା ରାମଦେବଙ୍କର ବିରୁଦ୍ଧରେ ଦେଶଦ୍ରୋହର ମୋକଦ୍ଦମା କରାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ଦେଶରେ ଏଲୋପାଥି ଡାକ୍ତରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାମଦେବ ବାବା। ରାମଦେବ ବାବା ନିଜର ଗୋଟିଏ ବାର୍ତ୍ତାରେ କହିଥିଲେ ଯେ ଅନେକ ଡାକ୍ତର ଦେଶରେ ଭ୍ୟାକ୍ସିନ ନେବା ପରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଓ ସେ ଏଲୋପାଥି ଚିକିତ୍ସା ବିଷୟରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ସରକାରଙ୍କର କରୋନା ଚିକିତ୍ସାର ପ୍ରୋଟୋକଲକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ବାବା ରାମଦେବଙ୍କ ବିରୋଧରେ ମାମଲା ରୁଜୁ କରାଯାଉ ବୋଲି ଆଇଏମ୍ଏ ନିଜ ପତ୍ରରେ ଲେଖିଛନ୍ତି। ମେଡିକାଲ ଆସୋସିଏସନ ପକ୍ଷରୁ ବାବା ରାମଦେବଙ୍କ ବିରୋଧରେ ମାନହାନି ମୋକଦ୍ଦମା ରୁଜୁ କରାଯିବା ସହିତ 15 ଦିନରେ କ୍ଷମା ମାଗନ୍ତୁ ବାବା ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ତା ସହିତ 1000 କୋଟିର କ୍ଷତିପୂରଣ ମଧ୍ୟ ପତଞ୍ଜଳି କମ୍ପାନୀ ତରଫରୁ ଦିଆଯାଉ ବୋଲି ଆସୋସିଏସନ ତରଫରୁ କୁହାଯାଇଛି। କରୋନା ସମୟରେ ବାବାଙ୍କର ଅନେକ ବୟାନ ଚର୍ଚ୍ଚାର ପରିସରକୁ ଆସିଥିଲା। ବାବା ରାମଦେବଙ୍କର କମ୍ପାନୀ ତରଫରୁ ତିଆରି ହୋଇଥିବା କରୋନିଲ ଔଷଧର ଶୁଭାରମ୍ଭ ଦିନ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଯୋଗଦେବାକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ସାରାଦିନକୁ ଏଇଠି ରଖୁଛୁ। ନମସ୍କାର।